ଗାଁରୁ ବାସନ୍ଦ ହେଲେ ଆଦିବାସୀଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ଅନ୍ତର୍ଜାତୀୟ ସମାଜସେବୀ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଚାନ୍ଦମଣି ସାଣ୍ଡିଲ। ଏନେଇ ଚାନ୍ଦମଣି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପରିକି ନିଜର ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥିବା ନେଇ ସେ ମାନବାଧିକାରଙ୍କ ସହ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ବି ଚାନ୍ଦମଣି କହିଛନ୍ତି। ମହାଶିବରାତ୍ରିରେ ଚାନ୍ଦିପୋଷ ଥାନା ଏରଗେଡ଼ା ଗାଁରେ ଜାଗର ପାଇଁ ଡିଜେ ବାଜୁଥିଲା। ନିୟମ ଅନୁସାରେ ରାତି 10ଟା ପରେ ଡିଜେ ବନ୍ଦ ହେବା କଥା, ହେଲେ ସକାଳ ପର୍ଯ୍ୟନ୍ତ ଡିଜେ ବାଜିଥିଲା, ଯାହାକୁ ବିରୋଧ କରିଥିଲେ ଚାନ୍ଦମଣି। ପରେ ଗାଁ ଲୋକ ମିଶି ଏକ ଗୁପ୍ତ ବୈଠକ କରି ଗାଁରୁ ଚାନ୍ଦମଣିଙ୍କୁ ଜାତି ବାସନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି। ତାଙ୍କ ସହ କିମ୍ବା ତାଙ୍କ ପରିବାର ସହ ଗାଁର କେହି କଥା ହେବେ ନାହିଁ। ଏପରିକି ଗାଁରେ ହେଉଥିବା କୌଣସି ବି କାର୍ଯ୍ୟକ୍ରମକୁ ଚାନ୍ଦମଣି ଓ ତାଙ୍କ ପରିବାରକୁ ଡକାଯିବ ନାହିଁ କି ତାଙ୍କର ମଧ୍ୟ କୌଣସି କାମରେ ଗାଁ ଲୋକ ଯିବେ ନାହିଁ। ଏପରିକି ଏହାର ଯିଏ ଖିଲାପ କରିବ ତାକୁ 5000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକ। ଏଥିସହ ତାଙ୍କୁ ଜୀବନରୁ ମାରିଦେବାକୁ ବି ଷଡ଼ଯନ୍ତ୍ର କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଏହି ଅନ୍ତର୍ଜାତିକ ସମାଜସେବୀ। ତେବେ ଏ ସମ୍ପର୍କରେ ଏସ୍ପିଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ।
ଶିବରାତ୍ରି ଦିନ ଆଜ୍ଞା, ଜାଗର ଦିନେ ସେଇଠି ସାଦ୍ରି ଗୀତ ଲାଗିକି, ଡମକୋଚି ଗୀତ ବାଜିକି ରାତି ସାରା ପିଲା ଝିଅ ନାଚନ୍ତି। ତ ମୁଁ ତାଙ୍କୁ କହିବି ଥିଲି, ରାତି 10ଟା ପର୍ଯ୍ୟନ୍ତ, 10:30 ବଜେ ବଜାଅ, ତାପରେ ବଜେଇବ ନାହିଁ। ଆଉ ସବ୍ କଲେକ୍ଟର ସେ ବନ୍ଦ କଲେ। ସେ ବନ୍ଦ କରିଦେଲାରୁ ସେ ଆକ୍ରୋଶମୂଳକ ଭାବେ ସେ ଡିଜେ ବନ୍ଦ କରିଦେଲା ବୋଲି ଗାଁର ସବୁ ଲୋକ, କିଛି କୁଜି ନେତା 10-15ଟା ଲୋକ, ଆଉ ସବୁ ଲୋକମାନଙ୍କୁ ଡକେଇକିରି ରବିବାର ଦିନ ଦିନ 1ଟାରେ ମୋ ବିରୋଧରେ ଗୋଟେ ଗୁପ୍ତ ମିଟିଂ ରଖିଥିଲେ, ଯେଉଁଟାକି ମୋତେ ସେଠି ଡକେଇ ନଥିଲେ। ଆଉ ସେ ମିଟିଂରେ ଚୂଡ଼ାନ୍ତ ନେଲେ ଯେ ଚାନ୍ଦମଣିକୁ କୌଣସି ସାମାଜିକ କର୍ମରେ ଡାକିବ ନାହିଁ କି ତା ଘରକୁ କାମ କରିବା ପାଇଁ ଡାକିଲେ ଯିବ ନାହିଁ, ତା ସହିତ କଥାବାର୍ତ୍ତା କରିବ ନାହିଁ, ତା ଦୋକାନକୁ ଯିବ ନାହିଁ। ଯଦି ସେ ତା ସହିତ କିଏ ବୁଲିଲେ ବି ଯାହା ବି କଲେ, ଯଦି ଧରା ପଡ଼ିଲେ 5000 ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ।
ଗାଁ ବାଲା ମାନେ କହିଛନ୍ କି ତାଙ୍କର୍ ଘର ନାଇଁ ଯିବ, ତାଙ୍କର୍ ଦୋକାନ ନାଇଁ ଯିବ, ନାଇଁ ହେଲେ 5000 ଫାଇନ୍ କହିକିରି କହିଛନ୍ତି। ଆଉ ମୁଇଁ ତ କାଲି ପରଦିନଠୁ ବୁଲୁଛେ ବେଳେ ମୋର୍ ସ୍ୱାମୀକି କହିଲେ କି ତୁମେ ଚାନ୍ଦମଣି ସାଣ୍ଡିଲ ସାଙ୍ଗରେ ଥିବ କି ଗାଁ ବାଲାମାନଙ୍କର ସାଙ୍ଗରେ ଥିବ କହିକିରି କହୁଛନ୍ତି। ସେଥିଲାଗି ଆସିଛୁ ଆମେ ଏଇଠି। ମାନେ ଗାଁ ବାଲା କହୁଛନ୍ତି ନା ନାଇଁ ଯିବ, ଆଉ କ'ଣ ହେଉଛି ଯେ ଆଉ ଇଏ ଚାନ୍ଦମଣି ସାଣ୍ଡିଲ ସାଙ୍ଗରେ ଆମକେ ତାଙ୍କର୍ ଘର ଯିବା ମନା କରୁଛନ୍ତି, ସେଇଟା ତ ଆମେ ଜାଣି ନାଇଁ ପାରୁଛୁ ନା।